ସଂଘମିତ୍ରା ଦଳେଇ ଅଛନ୍ତି। ମ୍ୟାଡାମ, ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଚାହିଁବି ଯେ ଆପଣଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ମହିଳା ଆପଣ ନେତ୍ରୀ ଥିଲେ, ସଂଗଠନର ଦାୟିତ୍ୱ ନେଇଥିଲେ। ଅନେକ ସମୟରେ ବିଜେଡି ଆମେ ଦେଖୁଛୁ ମହିଳାଙ୍କୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍, ମିଶନ ଶକ୍ତି କଥା କୁହାଯାଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କଥା କୁହାଯାଉ, ଏବଂ ପ୍ରକୃତରେ ଆପଣଙ୍କୁ ସିଗ୍ନାଲ ଆଜି ମିଳିଲା ନା ପୂର୍ବରୁ ମିଳିଥିଲା, ଆପଣ ଯେହେତୁ ଭୁବନେଶ୍ୱରରେ ଡେରା ପକେଇଥିଲେ?
ମାନେ ମୁଁ ଯେହେତୁ ପ୍ରାର୍ଥୀ ଥିଲି, ତ ମୁଁ ଅବଭିୟସଲି ଆସିକି ଏଠି ରହିଥିଲି। କିନ୍ତୁ ଗୋଟିଏ କଥା ଆମର ସବୁବେଳେ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଏକ ନମ୍ବର ନିଷ୍ପତ୍ତି। ସେ ଯାହା ନିଷ୍ପତ୍ତି କରିବେ, ତାକୁ ଆମେ ଗ୍ରହଣ କରିବାକୁ ବାଧ୍ୟ। କାହିଁକି ନା ଏ ଦଳ ହେଲା ଶୃଙ୍ଖଳିତ ଦଳ, ଜନସେବକ ଦଳ। ସେଥିପାଇଁ ଏଇ ଦଳର ଯାହା ନିଷ୍ପତ୍ତି ନେବେ, ଆମେ ଗ୍ରହଣ କରିବୁ।
ମ୍ୟାଡାମ, ଆପଣ କଂଗ୍ରେସରୁ ଆସିଥିଲେ, ଆପଣ ବ୍ୟାକଗ୍ରାଉଣ୍ଡ ହେଉଛି କଂଗ୍ରେସର। ଆପଣ ମଧ୍ୟ ବିଭିନ୍ନ ସଂଗଠନ ସହିତ ଥିଲେ, ବିଜୁ ଜନତା ଦଳ ସାମିଲ ହେଲେ ଏବଂ ଟିକଟ ଆଶାୟୀ ମଧ୍ୟ ଆପଣ ଅନେକ ସମୟରେ ଆମେ ଦେଖୁଛୁ ଟିକଟ ଲବିରେ ଥାଆନ୍ତି, କିନ୍ତୁ ସୁଯୋଗ ମିଳିନଥିଲା। କିନ୍ତୁ ଆପଣଙ୍କୁ ଗୋଟେ ବଡ଼ ଗୋଟେ ପଲିଟିକାଲ ହଟସ୍ପଟ ହେଉଛି ଗଞ୍ଜାମର ବ୍ରହ୍ମପୁର, ଗୋଟେ ଟାଉନକୁ ଦିଆଯାଉଛି, ସେଠି ଅନେକ କାର୍ଯ୍ୟକ୍ରମ ହେବ। ତେଣୁ ଗୋଟେ ମହିଳା ଭାବେ ଆପଣଙ୍କୁ ସାମ୍ନାକୁ ଆଣିବା, ଇଏ ପ୍ରକୃତରେ ଶ୍ରେୟ କାହାକୁ ଯିବ?
ମୁଁ 2010 ମସିହାରେ ଯେତେବେଳେ ଏଇ ଦଳକୁ ଆସିଲି, ସେତେବେଳେ ମୋ ଆଗରେ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କାହିଁକିନା ତାଙ୍କର ଆଭିମୁଖ୍ୟ ସମ୍ପୂର୍ଣ୍ଣ ରୂପେ କ୍ଲିଅର ଥିଲା ଯେ ଜନସେବା ହେଲା ତାଙ୍କର ମାନେ ପ୍ରଥମ ଆଭିମୁଖ୍ୟ। ଏବଂ ଆମେ ଯେତେବେଳେ ମଣିଷ ରୂପେ ଆସିଥାଉ, ଆମକୁ ବି ସେବା କରିବାକୁ ଇଚ୍ଛା ଥାଏ। ଏ ସୁଯୋଗ ବିଜୁ ଜନତା ଦଳ ଦେଇଥିବାରୁ ମୁଁ ଏ ଦଳକୁ ଆସିଲି ଏବଂ ଏଇ ଦଳର ଯେତେବେଳେ ଆସିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପାଇଁ ନେତା ଏବଂ ତାଙ୍କର ଆଭିମୁଖ୍ୟ ହେଲା
2010ରୁ 2022, ଦୀର୍ଘ 12 ବର୍ଷ ହେଲା ଆପଣ ଡେଡିକେସନ ଥିଲା ଆପଣଙ୍କର, ଦଳ ପାଇଁ କାମ କରୁଥିଲେ, ଟିକଟର କଥା ମଧ୍ୟ କହୁଥିଲେ। 12 ବର୍ଷ ପରେ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି। ତେଣୁ ଗୋଟିଏ କଥା, ଗୋଟେ ବାର୍ତ୍ତା, ଯେଉଁମାନେ ଦଳ ସହିତ ଜଡ଼ିତ ରହିଛନ୍ତି, ଦଳ ପାଇଁ କାମ କରୁଛନ୍ତି, ଦଳ ପାଇବା ଭଲ ପାଇବା ରହିଛି, ଦଳ ପ୍ରତି ଆନୁଗତ୍ୟ ରହିଛି, ଦଳ ମଧ୍ୟ ସେମାନଙ୍କୁ ରିୱାର୍ଡ ଦେଉଛି।
ନିହାତି ଭାବେ ଆଜି ତାହା ସାବ୍ୟସ୍ତ ହୋଇସାରିଛି ଯେ ମୁଁ ଯଦି ଦଳ ପାଇଁ କାମ କରିଛି, ଦଳକୁ ପ୍ରତି ଡେଡିକେସନ ରଖିଛି, ତାହେଲେ ଦଳ ମତେ ମଧ୍ୟ ପୁରସ୍କୃତ କରିଛି।
ସୁପ୍ରିମୋଙ୍କୁ ଭେଟିବା ପାଇଁ ଯିବେ? ଯାହା କାର୍ଯ୍ୟ ଆମେ ଦେଖୁଛୁ, ସୁଲୋଚନା ମ୍ୟାଡାମ ମଧ୍ୟ ଯାଉଛନ୍ତି।
ନିହାତି ଭାବେ ଯିବି।
କେବେ ନମିନେସନ କରୁଛନ୍ତି?
7 ତାରିଖରେ କରିବା। ଆମ ପାଖରେ ତ ସମୟ କମ, ତଥାପି ଆମେ ଯେହେତୁ କାଗଜପତ୍ର ରେଡି କରି ପାଖାପାଖି ଅଛି, ତ 7 ତାରିଖରେ ଆମେ କରିଦେବୁ।
ଆଉ ଗୋଟେ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଆପଣ ମଧ୍ୟ କହୁଥିଲେ ଯେ ବିକାଶ ଆପଣଙ୍କର ପ୍ରମୁଖ କଥା, ପ୍ରମୁଖ ପ୍ରସଙ୍ଗ ରହିବ। ଯେହେତୁ ଗଞ୍ଜାମକୁ ନେଇ ଆମେ ଅନେକ ସମୟରେ ଦେଖିଛୁ ଯେ ଭାଓଲେନ୍ସର କଥା ଦେଖିଛୁ, ସେଠି କେମିତି ସବୁ ଗଣ୍ଡଗୋଳ ହୁଏ। ତେଣୁ ଯଦି ଲୋକ ଭୋଟର ଆପଣଙ୍କୁ ନିର୍ବାଚିତ କରନ୍ତି, ଗଞ୍ଜାମକୁ କ୍ରାଇମ୍ ଫ୍ରି କରିବେ କି?
ନିହାତି ଭାବେ।
ବ୍ରହ୍ମପୁର।
ବ୍ରହ୍ମପୁର, ଆପଣ ଯୋଉ ସମୟରେ ଆପଣ 2008 ଆଗରୁ ଦେଖିବେ, ବହୁତ ଜୋରେ କ୍ରାଇମ୍ ହଉଥିଲା। ତାପରେ ପରେ ବହୁତ ଧୀରେ ଧୀରେ କ୍ରାଇମ୍ କମିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ବା ଷ୍ଟ୍ରିକ୍ଟ ଯୋଉ ଡେସିସନ ନେଲେ ଯେ ମାନେ ଇଏକୁ ରାଜ୍ୟକୁ କ୍ରାଇମ୍ ଫ୍ରି କରିବା ବୋଲି, ସେଥିପାଇଁ ବ୍ରହ୍ମପୁରକୁ ଯେହେତୁ ସେ ନିଜର ଦାୟିତ୍ୱ ବୋଲି ମାନିଥିଲେ, ଆପଣ ଏବେ ଖବର ବି ବାହାର କରିପାରନ୍ତି, ବ୍ରହ୍ମପୁରରେ କ୍ରାଇମ୍ ସେମିତି ନାହିଁ।